ଆଜି 72ତମ ବନ ମହୋତ୍ସବ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। NH 57 ଗୃହଠାରୁ ବାଇଝରି ପ୍ରଧାନମନ୍ତ୍ରୀ ସଡ଼କ ଦୁଇ ପାର୍ଶ୍ୱରେ ଵାଣିଗୋଚ୍ଛା ବନପାଳ ଜଗନ୍ନାଥ ବେହେରାଙ୍କ ଦ୍ୱାରା ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, କୁଲୁରୁକୁମ୍ଫା ସରପଞ୍ଚ ଶ୍ରୀମତୀ ବବିତା ନାୟକ ଗଛରୋପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜି 72ତମ ବନ ମହୋତ୍ସବରେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଦଶପଲ୍ଲା ବ୍ଲକ ଏବଂ କୁଲୁରୁକୁମ୍ବା ସରପଞ୍ଚ ଶ୍ରୀମତୀ ବବିତା ନାୟକ ଏବଂ ଲୋକାଲ ପର୍ସନଙ୍କ ସହିତ 72ତମ ବନ ମହୋତ୍ସବ ଗୁହାରୁ ବାଇଝରି ପଥପାର୍ଶ୍ୱ ବୃକ୍ଷରୋପଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 4 ଫୁଟ 4 ମିଟର ଅନ୍ତରରେ ବୃକ୍ଷଗୁଡ଼ିକ ଲାଗୁଅଛି। ଏଥିରେ ଗ୍ରାମ ଲୋକଙ୍କର ସହଯୋଗ ମଧ୍ୟ ରହିଅଛି। ଧନ୍ୟବାଦ।